ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ବ୍ରେକିଂ ନ୍ୟୁଜ୍, ଓଡ଼ିଶା ଅଲମ୍ପିକ ମୂଲ୍ୟବୋଧ ଶିକ୍ଷାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ରାଜ୍ୟ ଭାବେ ଲାଗୁ କଲା ଓଡ଼ିଶା, ପାଠଶାଳାରୁ ତିଆରି ହେବେ ଅଲମ୍ପିକ ପ୍ରତିଭା। ତ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. ST and SC development ଡିପାର୍ଟମେଣ୍ଟରୁ ନୋଟିଫିକେସନ୍ ନମ୍ବର ଅଛି 8822, ଡେଟେଡ୍ ହେଉଛି 23 ମେ 2022। ଲେଟରଟି ରହିଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଡିପାର୍ଟମେଣ୍ଟ ପାଇଁ। ADOW ମାନଙ୍କର ଟ୍ରାନ୍ସଫର ହୋଇଛି। ଇଏ ରହିଛି ଟ୍ରାନ୍ସଫର ଅର୍ଡର, ଚାରି ଜଣଙ୍କୁ ଟ୍ରାନ୍ସଫର କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଚଣ୍ଡ ତାତିରେ ଛାତ୍ରୀ ଅଚେତ, ତୁରନ୍ତ ସ୍କୁଲ ଛୁଟି କର, ଅଭିଭାବକଙ୍କ ଦାବି। ତ ଏ ବିଷୟରେ ମୁଁ ଗତକାଲିର ଭିଡ଼ିଓରେ ଆଲୋଚନା କରିସାରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ ନିୟମକୁ ଫାଙ୍କୁଛନ୍ତି ଶିକ୍ଷକ, ବିଓଙ୍କ ଅଚାନକ ସ୍କୁଲ ପରିଦର୍ଶନ, 11 ଶିକ୍ଷକ ଅନୁପସ୍ଥିତ। ରଙ୍ଗେଇଲୁଣ୍ଡା ଗଞ୍ଜାମରୁ ରହିଛି ଖବର। ରଙ୍ଗେଇଲୁଣ୍ଡା ବିଓ ଡକ୍ଟର ପ୍ରଭାତୀ ମହାପାତ୍ର ସୋମବାର ଅଚାନକ ବ୍ଲକର ତିନୋଟି ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ଏ ସମୟରେ 11 ଜଣ ଶିକ୍ଷକ ଅନୁପସ୍ଥିତ ଥିବା ଦେଖିବାକୁ ପାଇଥିଲେ। ରଙ୍ଗେଇଲୁଣ୍ଡା ବ୍ଲକ ଦଳହିଆପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 8 ଜଣ ଶିକ୍ଷକ ବିଦ୍ୟାଳୟରେ ପହଞ୍ଚି ନଥିବା ବେଳେ ବିଦ୍ୟାଳୟର ଫାଟକ ବନ୍ଦ ଥିଲା। ସେହିପରି ରାଳବ, ଆମ୍ବପୁର ଏବଂ ରଙ୍ଗୀପୁର ପ୍ରାଥମିକ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ଅନୁପସ୍ଥିତ ଥିବା ବିଓ ପରିଦର୍ଶନ ସମୟରେ ଦେଖିବାକୁ ପାଇଥିଲେ। ଏନେଇ ଡକ୍ଟର ପ୍ରଭାତୀ ମହାପାତ୍ରଙ୍କୁ ପଚାରିବାରୁ ମଙ୍ଗଳବାର ସମସ୍ତ 11 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ, ସେମାନଙ୍କର ଦିନକର ଦରମା ମଧ୍ୟ ବନ୍ଦ କରିଦିଆଯିବ ବୋଲି କହିଛନ୍ତି। ଗତ ଶନିବାର ମଧ୍ୟ ଅନୁରୂପ ଜିଲ୍ଲା ଶିକ୍ଷାଧିକାରୀ ବିନୀତା ସେନାପତି ରଙ୍ଗେଇଲୁଣ୍ଡା ବ୍ଲକର ଡୁରା ନ୍ୟାସନାଲ ହାଇସ୍କୁଲ, କଣିସି ସ୍ଥିତ ସରକାରୀ ବାଲାଜୀ ବିଦ୍ୟାପୀଠ ଏବଂ ଗୋଳନ୍ଥରା ଚଟିସ୍ଥିତ ବିଶ୍ୱନାଥ ଉଚ୍ଚ ବୈଷୟିକ ବିଦ୍ୟାଳୟକୁ ହଠାତ୍ ପରିଦର୍ଶନ କରି ବାଲାଜୀ ବିଦ୍ୟାପୀଠ ଏବଂ ଡୁରା ନ୍ୟାସନାଲ ହାଇସ୍କୁଲରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଥିବା ଜିଲ୍ଲା ଶିକ୍ଷାଧିକାରୀ ଦେଖିବାକୁ ପାଇଥିଲେ। ପରେ ଜିଲ୍ଲା ଶିକ୍ଷାଧିକାରୀ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଏହି ଶିକ୍ଷୟିତ୍ରୀ ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଲେଟର ନମ୍ବର ଅଛି 6189, ଡେଟେଡ୍ ଅଛି 23/5/2022। ଲେଟରଟି କରାଯାଇଛି to the district education officers cum DPC, all 30 district. Subject ଅଛି verification and updation of teacher data of all schools under S and ME department. ଗଣଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଡାଟାକୁ ଭେରିଫାଏ ଏବଂ ଅପଡେଟ୍ କରିବା ପାଇଁ ଲେଟରଟି ଜାରି କରାଯାଇଛି। Madam sir, in inviting reference to the subject cited above, I am directed to inform you that the teacher transfer portal for the year 2022 will be activated soon. ତ ଟିଚର ଟ୍ରାନ୍ସଫର ପୋର୍ଟାଲ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। You are requested to give necessary instructions to the schools and teachers, regular and contractual, to verify and update their data in teacher profile. ତ ସେଥିପାଇଁ ଟିଚର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପର୍ସନାଲ ଡାଟା ଅପଡେଟ୍ର ଆବଶ୍ୟକତା ରହିଛି। ତ ସେଥିପାଇଁ ଏଇ ଲେଟରଟି ଜାରି କରାଯାଇଛି। Provision has been given in block login of e-governance portal to update the data of elementary cadre teachers. ତ ଏଲିମେଣ୍ଟାରୀ କ୍ୟାଡର ଟିଚର ମାନଙ୍କର ଆମର ବ୍ଲକ ଲଗଇନ୍ ଜରିଆରେ ଡାଟା ଅପଡେଟ୍ କରାଯିବ। All secondary schools have been provided the login credentials to update the secondary cadre teachers posted in their schools. Secondary school ପାଇଁ ତାଙ୍କର ଲଗଇନ୍ ଆଇଡି ରହିଛି, ସେଇ ଲଗଇନ୍ ଆଇଡି ଜରିଆରେ ସେକେଣ୍ଡାରୀ ଟିଚର ମାନଙ୍କର ଡାଟାକୁ ଅପଡେଟ୍ କରିବେ। For updation of the transfer data of secondary cadre teachers, provision has been given in district login. You are requested to take necessary steps to inform all teachers to verify and update their basic information. Basic information ଭିତରେ କ'ଣ ରହୁଛି? Place of posting, parent and deployed place, date of birth, date of posting in present school, appointment against post, designation, qualification, etc. In teacher profile as per their service book, regular teachers, documents submitted during appointment, contractual teachers. ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଜୁନରେ ନିଯୁକ୍ତି ପାଇବେ 7,000 ଶିକ୍ଷକ, 268 ରାଜନୀତି ବିଜ୍ଞାନ ଏବଂ ଇଂଲିଶ ଅଧ୍ୟାପକଙ୍କୁ ମିଳିବ ନିଯୁକ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଅନିୟମିତତା, ହାଇକୋର୍ଟଙ୍କ ବିରକ୍ତି ପ୍ରକାଶ, ଫଳ ପ୍ରକାଶନ ଉପରେ ଅଙ୍କୁଶ। ରାଜ୍ୟରେ 11,000 ଶିକ୍ଷକ ଆପଏଣ୍ଟି ଟିଚର୍ସ ନିଯୁକ୍ତି ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତି ଚାଲିଛି। ତେବେ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଏନେଇ ଏକାଧିକ ମାମଲା ଉଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିଲା। ଆଶାୟୀ ପ୍ରାର୍ଥୀଙ୍କ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ହୋଇଥିବାରୁ ଉଚ୍ଚ ନ୍ୟାୟାଳୟ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି। ବିଭାଗ ପକ୍ଷରୁ ସନ୍ତୋଷଜନକ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟର ବିନା ଅନୁମତିରେ ଶିକ୍ଷକ ନିଯୁକ୍ତି ଫଳ ପ୍ରକାଶ ନ କରିବାକୁ ରାୟରେ ସ୍ପଷ୍ଟ ଦର୍ଶାଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ଓସେପାରୁ ଲେଟର ନମ୍ବର ରହିଛି 6206, ଡେଟେଡ୍ ରହିଛି 23/5/2022। ଲେଟରଟି କରାଯାଇଛି to all DO cum DPC. Subject ଅଛି regarding conduct of base line test on science on 26/5/2022। ତ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ଉପରେ ବେସ୍ ଲାଇନ୍ ଟେଷ୍ଟ କରାଯିବ। 26/5/2022ରେ ଏହି ବେସ୍ ଲାଇନ୍ ଟେଷ୍ଟଟି ରହିଛି।
Madam Sir, in inviting a reference to the subject cited above, I am to intimate you that a baseline test will be conducted on the subject science from class 4 to 8. ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ଉପରେ ବେସଲାଇନ୍ ଟେଷ୍ଟ କରାଯିବ। EVS for class 6 and 5। ତ ଦେଖନ୍ତୁ, 6 ଭୁଲବଶତଃ ପ୍ରିଣ୍ଟିଂ ହୋଇଯାଇଛି, ଏହା 4 ରହିବ। On dated 26/5/2022 in all government and government aided schools. EVS paper କେବଳ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଦେବେ ଏବଂ ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀମାନେ ବିଜ୍ଞାନରେ ପରୀକ୍ଷା ଦେବେ। In this context, the soft copy of the question papers are sent herewith to your mail for use at school point for the said test. Soft copy question ଆସି ପହଞ୍ଚି ଯାଇଛି। ଫର୍ମାଟ୍ ଏ ଆଟେଣ୍ଡାନ୍ସ ଫର୍ମାଟ୍ ରହିଛି, ଫର୍ମାଟ୍ ବି ରହିଛି result format is also sent for use at different levels. However, all DO cum DPC SS are instructed to compile the data 31/5/2022। ସବୁ ଡାଟାକୁ କମ୍ପାଇଲ୍ କରିବେ 31/5/2022 ସୁଦ୍ଧା। Expenditure towards xeroxing the question papers may be made out of composite school grant or examination fund. ତ ସଫ୍ଟ କପିରୁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଯାହା ଖର୍ଚ୍ଚ ହେବ, ତାହାକୁ ସ୍କୁଲ କମ୍ପୋଜିଟ୍ ଗ୍ରାଣ୍ଟ କିମ୍ବା ଏକ୍ଜାମିନେସନ୍ ଫଣ୍ଡରୁ ଖର୍ଚ୍ଚ କରାଯିବ ବୋଲି ମଧ୍ୟ ଚିଠିରେ ଦର୍ଶାଇଛି। ଇଏ ରହିଛି ବେସଲାଇନ୍ ଟେଷ୍ଟର କୋଶ୍ଚିନ୍ ଚତୁର୍ଥ ଶ୍ରେଣୀ ପାଇଁ। ଟୋଟାଲ ମାର୍କ ରହିଛି 30 ମାର୍କ। ଇଏ ରହିଛି ମୌଖିକ। ଇଏ ରହିଛି ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବେସଲାଇନ୍ ଟେଷ୍ଟର କୋଶ୍ଚିନ୍ ପେପର। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।